କ୍ରାଇମ୍ ରେଟ୍ ବଢ଼ିଯାଉଛି। ସେ ବଢ଼ିବାର କାରଣଟା ବି ଆପଣମାନଙ୍କୁ ଜଣାଇବା ପାଇଁ ମୁଖ୍ୟତଃ ଆପଣମାନଙ୍କୁ ଆଜି ଏ ପ୍ରେସ୍ ମିଟ୍ ଡକା ହେଇଥିଲା। ଆମର କାଶୀନଗରରେ ଗୋଟେ କିଡ଼ନାପ୍ କେସ୍ ହେଇଥିଲା। ସେ କିଡ଼ନାପ୍ କେସ୍ରେ ତାର ମେଇନ୍ ଏକ୍ୟୁଜ୍ ହେଉଛି କରିମି ଚୈତନ୍ୟ ପ୍ରସାଦ, କରିମି ଚୈତନ୍ୟ ସନ୍ ଅଫ୍ କରିମି ତିରୁପତି ରାଓ, କାଶୀନଗରର ସେ ମେଇନ୍ ଏକ୍ୟୁଜ୍। ସେଟା ସେ ହେଉଛନ୍ତି ବିଜୁ ଜନତା ଦଳର ଛାତ୍ର ସଭାପତି, ବିଜୁ ଜନତା ଦଳର ଛାତ୍ର ସଭାପତି,
ଏନ୍ଏସିର
ଏନ୍ଏସିର ବିଜୁ ଜନତାର ଛାତ୍ର ସଭାପତି। ଖାଲି ଏମିତି କେସ୍ ଯାକ ଆମ ଜିଲ୍ଲାରେ ବହୁତ ହେଉଥିଲା। ମେ ମାସରେ ବି ଗୋଟେ କେସ୍ ହେଇଥିଲା ପରଲାଖେମୁଣ୍ଡି ଟାଉନରେ, ଟୁନା ଗୌଡ଼ ତାଙ୍କ ଘରେ ଆଟାକ୍ କଲେ ଦିନରେ, ମାନେ ଦିନରେ ମାନେ 7ଟା, 6ଟା 7ଟା ଟାଇମ୍ରେ, ସେଟା ବି କେସ୍ ହେଇଥିଲା। ତାଇରେ ମେନ୍ ଏକ୍ୟୁଜ୍ ଥିଲା ୱାଇ କୁଶଲ ପାଲ, ତିନି କୁଶଲ ପାଲ ଥିଲା। ଆମେ ବାରମ୍ବାର ଫଲୋଅପ୍ କଲା ପରେ ବି ପୋଲିସ କହିଛନ୍ତି ସେ ହାଇକୋର୍ଟରୁ ବେଲ୍ ଆଣିଛନ୍ତି, କିନ୍ତୁ ସେ ହାଇକୋର୍ଟରୁ ବେଲ୍ ନାହିଁ ଯେ ଏଫଆଇଆର୍ ବି ତାଙ୍କର ନାଁଟା ରହିପାରିଲାନି। ମାନେ ଏକ୍ୟୁଜ୍ ମାନଙ୍କୁ ପୋଲିସ ସପୋର୍ଟ ମିଳିଛି, ଇଏ ବି ବିଜେଡ଼ି ଲୋକ, ବିଜେଡ଼ି ଲୋକଙ୍କୁ ଯେଉଁ କ୍ରାଇମ୍ ଯାକ କରୁଛନ୍ତି ତାଙ୍କୁ ବି ମାନେ ପୋଲିସ ସପୋର୍ଟ ମିଳିବା ଦ୍ୱାରା କ୍ରାଇମ୍ ଯାକ ତାଙ୍କର ବେଶୀ କରିବା ପାଇଁ ଚାନ୍ସ ପାଉଛନ୍ତି। ସେମିତି ଆମର ବାଲି ମାଫିଆ ଉପରେ ବି କେସ୍ ହେଇଥିଲା। ତାହିଁରେ ବି ଯିଏ ମେଇନ୍ ଏକ୍ୟୁଜ୍ ଅଛି ଆମର ଡିଷ୍ଟ୍ରିକ୍ଟ ୟୁଥ୍ ପ୍ରେସିଡେଣ୍ଟ, ତାଙ୍କ ଉପରେ ବି କିଛି ଆଜି ପର୍ଯ୍ୟନ୍ତ ବି ଆକ୍ସନ୍ ନିଆ ହେଇନି।
ସେ କେସ୍ଟା କୋଉଠି ହେଇଥିଲା ସାର୍?
ସେଟା ଆନ୍ଧ୍ରାରେ ହେଇଥିଲା।
ଆନ୍ଧ୍ରା ପୋଲିସ।
ହଁ, ଆନ୍ଧ୍ରା ପୋଲିସ କେସ୍ ହେଇଛି, କିନ୍ତୁ ଓଡ଼ିଶାରେ ସେପଟେ ସେ ବି।
ଯେମିତି ଆପଣ ଅଭିଯୋଗ କଲେ କି ଯୋଉ କର୍ମୀ ଚୈତନ୍ୟ, କିନ୍ତୁ କର୍ମୀ ଚୈତନ୍ୟ ବିଷୟରେ ନା ବିଜେଡି ଶିବିରରୁ ନା ପୋଲିସ କୌଣସି ସ୍ପଷ୍ଟ ସୂଚନା ଦଉଛି କି ସେ ଜଣେ ବିଜେଡିର ଯୋଉ ଏନ୍ଏସି କାଶୀନଗରର ଛାତ୍ର ସଭାପତି ଥିଲେ ବୋଲି, ସେଇଟାକୁ ନେଇକି ଆପଣଙ୍କ କଣ ରହିବ ପ୍ରତିକ୍ରିୟା?
ହେଇଛି, ତାର ଆମର ଅଛି କଥା, ସେ ମାନେ ଆପଏଣ୍ଟେଡ ମାନେ ହେଇଛି ଛାତ୍ର ସଭାପତି ହିସାବରେ, ତାର ବି ଆମର କାଗଜପତ୍ର ଅଛି। ହେଲା। ତାପରେ ନିଜେ ଆପଣମାନେ ଦେଖନ୍ତୁ, ମୋର ଏମଏଲଏ ଘର ଏକା ଗୋଟେ ଇନସିଡେଣ୍ଟ ହେଇଥିଲା, ଆପଣମାନେ ଜାଣିଛନ୍ତି ସମସ୍ତେ। ମୋର ନିଜ ଘରେ ଗୋଟେ ଇନସିଡେଣ୍ଟ ହେଇଥିଲା, ସେତେବେଳେ ସେଟା 307ରେ କେସ୍ ବୁକ୍ ହେଇଥିଲା, କିନ୍ତୁ ସେଟା 15 ଦିନରେ ବେଲ୍ ହେଇଗଲା। 307 attempt to murder case ହେଇକି 15 ଦିନରେ ବେଲ୍ ହେଇଗଲା। କେମିତି ହେଇଗଲା? ପୋଲିସ ସପୋର୍ଟ ଆଣ୍ଡ ବିଜେଡିର ସପୋର୍ଟ ନଥିଲେ, ଗଭର୍ଣ୍ଣମେଣ୍ଟ ସପୋର୍ଟ ଆଣ୍ଡ ବିଜେଡିର ସପୋର୍ଟ ନଥିଲେ ଏଟା ହେଇପାରିନଥାନ୍ତା। ଏମିତି ମାନେ ଖାଲି କରପସନଟାକୁ ପୋଲିସ ଯୋଉ ମାନେ
ସାର୍, ଏଇଟାରେ ଆମେ ଗୋଟେ କହିପାରିବା କି ଯେ ବିଜେ ମାନେ ବେଲ୍ ହବାଟା ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ ଅଫ ଜଷ୍ଟିସକୁ ମଧ୍ୟ ତାଙ୍କେ ମାନେ ଇଏ କରୁଛନ୍ତି।
ନାଇଁ, ଜଷ୍ଟିସକୁ ତାକୁ କିଛି କରିପାରିବେନି, କିନ୍ତୁ ପୋଲିସ ଷ୍ଟେସନର ସିଡି ମାଗିବେ। ସିଡି ମାଗିଲା ବେଳକୁ ସିଡିରେ ମାନେ ତାଙ୍କ ଯୋଉ ଟାଇପର ଦେବେ, ତା ଉପରେ ଜଷ୍ଟିସ ବେଲ୍ ଦେବା ନ ଦେବାଟା ନିର୍ଭର କରେ।
ସିଡି ଡାଇଲ୍ୟୁଟ୍ ହେଇଯାଉଛି।
ସିଡି ଡାଇଲ୍ୟୁଟ୍ ହେଇଯାଉଛି, ଯଦ୍ୱାରା କି ଜଷ୍ଟିସ ବାଧ୍ୟ ଯେ ମାନେ ବେଲ୍ ଆଉଟ୍ କରେ। ସେଟା 307ରେ ବୁକ୍ ହେଇଥିଲା, ଆଟେମ୍ପ୍ଟ ଟୁ ମର୍ଡର, ମେଡିକାଲ ଥିଲା, ସବୁ ହେଲା, କିନ୍ତୁ 15 ଦିନରେ ବେଲ୍ ହେଇଗଲା।
APP
ସେମିତି
APP ସବୁ ରହୁଛନ୍ତି ସରକାରର।
ସରକାରର APP ରହୁଛନ୍ତି, ତାଙ୍କେ ରହିଲେ ବି କଣ ହବ? ମାନେ ପୋଲିସ ଯଦି ଡାଇଲ୍ୟୁଟ୍ ନ କରିପାରିବେ, କୋର୍ଟ କିଛି କରିପାରିବେନି। ପୋଲିସ ଡାଇଲ୍ୟୁଟ୍ କରିବା ଦ୍ୱାରା 307ର 15 ଦିନରେ ବେଲ୍ ହେଇଯାଉଛି। ତାଙ୍କର ବିଜେପି ଜନତା ଦଳ ସପୋର୍ଟ ରହୁଛି ବୋଲିକି ପୋଲିସ ବାଧ୍ୟ ହେଇକି ତାକୁ ମାନେ କଲପ୍ରିଟ ତାକୁ ସପୋର୍ଟ କରିବା ବାଧ୍ୟ ହେଉଛନ୍ତି ପୋଲିସ ମାନେ। ତାପରେ ଏମିତି ଖାଲି ଆମ ଜିଲ୍ଲାର ନାହିଁ, ଏଣ୍ଟାୟାର ଓଡ଼ିଶାରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ଅରୁଣ ସାହୁ ଯୋଉ ପରୀ କେସ୍ଟା ମାନେ ଷ୍ଟେଟ୍ ଲେଭେଲ ଆସେମ୍ବଲି ବନ୍ଦ କରିଦେଲେ ସିନା ଆମକୁ ଚାନ୍ସ ଦେଲେନି କଥା ହେବା ପାଇଁ। ଷ୍ଟେଟ୍ ଲେଭେଲରେ ଆନ୍ଦୋଳନ କଲୁ, ଜିଲ୍ଲା ଲେଭେଲରେ ଆନ୍ଦୋଳନ କଲୁ, ଆମର କାଉନସିଲ ଲେଭେଲରେ କିଛି ବି ହେଲାନି। ଆଜି ଆପଣମାନେ ଶୁଣିଥିବେ ପ୍ରତାପ ଜେନା ମନ୍ତ୍ରୀ, ସେ ବି ଗୋଟେ ମର୍ଡର କେସ୍ରେ ଏବେ ହେଇଛି। ଏମିତି ଗଭର୍ଣ୍ଣମେଣ୍ଟ ସପୋର୍ଟ ମାନେ ପାଉଛନ୍ତି ତାଙ୍କେ।
ମହଙ୍ଗା।
ବିଜେଡି ବାଲା ଯୋଉ ମର୍ଡର କରୁ, ଇଏ କରୁ, କେସ୍ କରୁ, ରେପ୍ କରୁ। ଏବେ ପାରଳାଖେମୁଣ୍ଡିରେ ଆହୁରି କେତେ ଜଣ ମାନେ ଚୋରି ଏବେ ଆଉ ଗୋଟେ କେସ୍ ହେଇଥିଲା, ସେ ଘାସି ସାହିର ଆଉ ତାଙ୍କର ପିଲା ଯାକ ଚୋରି ହେଇଥିଲା, କେତେ ଜଣ ଆରେଷ୍ଟ କରାହେଇଛି। ସେ ଆହୁରି କେତେ ଜଣ ସେ ବିଜେଡି ଛାୟା ତଳ ରହିଛନ୍ତି, ଆରେଷ୍ଟ କରାହେଇନି।
ସେ ଯିଏ ଡିଲ୍ କରୁଛି ପୋଲିସ ସାଙ୍ଗରେ, ତାଙ୍କ ବେଲ୍ ପାଇଁ ତାଙ୍କର ମାନେ ଛାୟା ଥରେ ରଖିକି ତାଙ୍କୁ ଆରେଷ୍ଟ ନ କରୁନ, ଯିଏ ଦେଖୁଛି ପୋଲିସ କଣ ଜାଣିପାରୁନାହାନ୍ତି? ଯିଏ ଆଙ୍କୁ ମାନେ ଚୋରି କେସେସରେ ଏନକରେଜ କରୁଛି, ଚୋରି କେସେସରେ ବସ୍ ସେ ବାଡ଼ିକୁ ବନେଇକି ଘରେ ରହିକି ତାଙ୍କୁ ଚୋରି ପାଇଁ ପଠଉଛି, ତାଙ୍କ ପାଇଁ ବେଲ୍ ପାଇଁ ତାଙ୍କର ରଖିବା ପାଇଁ ଏସବୁ ଯାକ ପୋଲିସ ସାଙ୍ଗରେ ଡିଲ୍ କରୁଛି। ସେମିତି ଲୋକଙ୍କୁ ପୋଲିସ ଆକ୍ସନ ନେଇପାରୁନି ଆମର ଜିଲ୍ଲାରେ, ଗଜପତି ଜିଲ୍ଲାରେ।
ମୋଟାମୋଟି ଭାବେ କହିବାକୁ ଗଲେ ଆପଣଙ୍କ କହିବାର ଅର୍ଥ ହେଉଛି ଯେ ବିଜୁ ଜନତା ଦଳର କର୍ମୀ କିମ୍ବା ନେତାମାନେ ଅପରାଧିକ କାର୍ଯ୍ୟକଳାପରେ ସାମିଲ ଅଛନ୍ତି।
ସାମିଲ ପୁରା ହେଉଛନ୍ତି। ତେଣୁ ମୁଁ ସମସ୍ତ ମାନେ ଗଭର୍ଣ୍ଣମେଣ୍ଟକୁ ବି, ସମସ୍ତ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଏ ଇନସିଡେଣ୍ଟ ଯାକ ଫ୍ୟୁଚରରେ ଯେମିତି ନ ହେବ, ଚୋରି ମାନେ ଯେଉଁମାନେ ଚୋରମାନଙ୍କୁ ଯେମିତି ମାନେ ଯେଉଁମାନେ କଲପ୍ରିଟ୍ସ ମାନଙ୍କୁ ପୋଲିସ ସହାୟତା ଦେଉଛି, ଆଗାମୀ ଦିନରେ ଏଇଟା ଯଦି ହେବ ଆମେ ରାଜରାସ୍ତାକୁ ଓହ୍ଲେଇବ ବୋଲିକି ଆପଣଙ୍କ ମାଧ୍ୟମରେ।
ଏଇ ଯୋଉ କାଶୀନଗର ଘଟଣାରେ ପୋଲିସ ଯୋଉ ଯୋଉ ଦଫା ଲଗେଇଛି ଅଭିଯୁକ୍ତଙ୍କ ବିରୁଦ୍ଧରେ, ସେ ଦଫାରେ ଆପଣ ସନ୍ତୁଷ୍ଟ ନା ଆଉ କିଛି ଲାଗିବା ଦରକାର ଥିଲା ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ଆଜ୍ଞା। ନା, ସେ ଦଫାରେ ମୁଁ ସନ୍ତୁଷ୍ଟ।
ଏ ଯୋଉ ସ୍ଲିପିଂ ଡୋଜ କିଣା ହେଇଥିଲା, ଯୋଉଟା ପୋଲିସ ସିଜ୍ କରିକି ଦେଖଉଛି ବର୍ତ୍ତମାନ, ସେଟା କିଏ ଆଣିକି ସପ୍ଲାଇ କରିଥିଲା ସେ କିମ୍ବା କୋଉଠୁ ଆଣିଥିଲେ?
ସେ ସପ୍ଲାଇ କରିବାଟା ହେଉଛି କର୍ମୀ ଚୈତନ୍ୟ, ମେନ୍ ଏକ୍ୟୁଜ୍ ଯିଏ ଅଛି, ଏଫଆଇଆରରେ ବି ଅଛି, ବିଜୁ ଜନତା ଦଳ ଛାତ୍ର ସଭାପତି ଯିଏ ଅଛି, ସେ ଏକା ମେନ୍ ଏକ୍ୟୁଜ୍। ସେ ପୋଲିସ ବି ମାନେ କହୁଛନ୍ତି ଯେ ସେ ଏକା ତାଠୁ ରିକଭର ହେଇଛି, ସେ ଏକା ମାନେ ସପ୍ଲାଇ କରୁଛି।
ତାଠୁ ରିକଭରି ଦେଖିଛି।
ନାଇଁ, ସେଇଟା ଯୋଉ ନିଶା ଔଷଧ ବିକ୍ରି କରିବା ଗୋଟେ ଅପରାଧ ଏବଂ ୱିଦାଉଟ୍ ପ୍ରେସକ୍ରିପସନରେ ସେଟା କିଭଳି ଭାବରେ ମିଳିଲା, ତାର ବି ତଦନ୍ତ ହେବାର ଆବଶ୍ୟକତା ନାହିଁ?
ନିଶ୍ଚିତ ଭାବରେ ତାର ବି ତଦନ୍ତ ହେବାର ଆବଶ୍ୟକତା ରହିଛି। ଆଉ ପୋଲିସ ଯଦି ଠିକ ଆକ୍ସନ ନ ନେବେ, ଆମେ ତାର ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ତାଙ୍କୁ ଚେତାବନୀ ଦିଆହେଉଛି।
ସେ ପୋଲିସ ତ କହେ ସେଟା ଅନଲାଇନରେ ସେଟା ଅଣା ହେଇଥିଲା, ମାଗିଥିଲା ଏକ୍ୟୁଜ, ମେନ୍ ଏକ୍ୟୁଜ ଯେ ଷଡ଼ଯନ୍ତ୍ର କରିଛି ବୋଲି କହୁଥିଲେ ସେଟା ଅନଲାଇନରେ।
ବିଜେପି। ହଁ, ସେ ମଗେଇଥିବେ, ମୁଁ ଆକ୍ଚୁଆଲି ତା ଉପରେ ମୋର ଧାରଣା ନାହିଁ,
ଅନଲାଇନରେ ବି
ଅନଲାଇନ ବି ୱିଦାଉଟ୍ ପ୍ରେସକ୍ରିପସନ ବିକ୍ରି
କିନ୍ତୁ ମେଇନ୍ ସପ୍ଲାଇଟା ହେଉଛି ଚୈତନ୍ୟ ପ୍ରସାଦ।
ଅନଲାଇନରେ ବି।
ଅନଲାଇନ ବି ୱିଦାଉଟ୍ ପ୍ରେସକ୍ରିପସନ ବିକ୍ରି।
ପୋଲିସର ଏକ୍ସପ୍ଲାନେସନ ଆମର କ'ଣ କହିବାର ଅଛି? ପୋଲିସ ଯେଟା ଜାଣିଛି ସେଟା ପୋଲିସ କହିବ ସେଟା। ସିଏ ତ ପୋଲିସ କହିଲା, ଆମର କ'ଣ କହିବାର ଅଛି?
ହଁ, ପୋଲିସ ଯାକ ଠିକ ତଦନ୍ତ କରି ଠିକ ଆକ୍ସନ ନେଲେ ଏ କ୍ରାଇମ ଯାକ ବଢିନଥାନ୍ତା।
କହିବ ଯଦି ହେଲା, ଆମେ କ'ଣ କହିବାର ଅଛି?
ଏବେ ବାରମ୍ବାର ଏବେ ଏ 2 ମାସ, ମାସ 15 ଦିନ ଭିତରେ ମାନେ ବହୁତ ବହୁତ କ୍ରାଇମ ଯାକ ହେଇଯାଇଛି ଆମ ଜିଲ୍ଲାରେ। ଯଦି ପୋଲିସ ଠିକ ଆକ୍ସନ ନେଇଥାନ୍ତେ, କ୍ରାଇମ ଯାକ ବଢିନଥାନ୍ତା। ଯଦି ଆକ୍ସନ ନ ନେବେ, ଆଗାମୀ ଦିନରେ ଆହୁରି ବଢିବାର ବହୁତ ଚାନ୍ସେସ୍ ଅଛି। ପାରଳାଖେମୁଣ୍ଡି ଟାଉନରେ କେତେଟା ୟୁଥ୍ ମାସ ପୁରା ମାନେ ଚୋରି ତାଙ୍କ ପ୍ରଫେସନ କରିକି, ଯିଏ ବିଜେଡିର ଲିଡର ଅଣ୍ଡରରେ ରହିକି ତାଙ୍କ ଘର ତାଙ୍କ ହୋଟେଲ ଫଟେଲରେ ରହିକି ଯେଉଁମାନେ କାମ କରିବା ଲୋକ ଏସବୁ ଯାକ କରୁଛନ୍ତି, ସେ ପୋଲିସ ବି ଜାଣିଛନ୍ତି, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ଆକ୍ସନ ନେଇନାହାନ୍ତି, ଯଦ୍ୱାରା କି କ୍ରାଇମ ବଢିବାର।